ଡୁଙ୍ଗୁରିପାଲି ତୁଳସୀ ଭବନରେ ପବିତ୍ର ହୋଲି ଉତ୍ସବରେ ଭାଗବତ କଥା ପ୍ରବଚନ ଆଜି ସନ୍ଧ୍ୟା 7ଟାରେ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ତୁଳସୀ ଭବନଠାରେ ଆଜି ପବିତ୍ର ହୋଲି ଅବସରରେ ଭାଗବତ କଥା ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ଶାନ୍ତନୁ ଦାସ, କର୍ତ୍ତା ଭାବରେ ଶୈଳେଶ ଶତପଥୀ ଓ ତାଙ୍କର ଧର୍ମପତ୍ନୀ ଆନନ୍ଦିନୀ ଶତପଥୀ ପୂଜା କାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ପ୍ରବଚକ ବିକାଶ ଶତପଥୀ ତାଙ୍କର ସୁମଧୁର ସ୍ୱରରେ ଉଚ୍ଚକୋଟୀର ପ୍ରବଚନ ପ୍ରଦାନ କରିଥିଲେ। ସାଙ୍ଗରେ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ସନ୍ତୋଷ ପୁଟୁଳିଆ, ତବଲା ଲେଖେନ୍ଦ୍ର ମେହେର, ପଞ୍ଚାନନ ଘିବଲା ଓ ନରହରି ବନଚୋର ପାଳିଆ ଭାବରେ ସହଯୋଗ କରିଥିବା ବେଳେ ଶହ ଶହ ସଂଖ୍ୟାରେ ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ହିମାଂଶୁ ଶାହ, ଅଶୋକ ଶାହ, ପ୍ରକାଶ ପ୍ରଧାନ, ଗୋବିନ୍ଦ ସାହୁ, ହିମାଂଶୁ ମହାଲିଙ୍ଗ, ଜଗନ୍ନାଥ ଭୋଇ, ପ୍ରହ୍ଲାଦ କର୍ଣ୍ଣ, ଅବିନାଶ ମିଶ୍ର, ପଦାର୍ଥ ବରିହା, ସଞ୍ଜୀବ ଦୀପ, ମହେନ ଶାହ, ସମୃତି ସାହୁ, ସୁଧାଂଶୁ ମେହେର, ଅଜୟ କାଲସି, ସୁନ୍ଦର ଦୀପ, ରୁଦ୍ର ପାଣ୍ଡେ ପ୍ରମୁଖ। ଶେଷରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ। ଆଖପାଖ ଅଞ୍ଚଳର ଶତାଧିକ ଲୋକ ଏହି ମହାନ କାର୍ଯ୍ୟରେ ନିଜକୁ ସାମିଲ କରି ଭଗବାନଙ୍କ ବିଭୁ କୃପା ଲାଭ କରିଥିଲେ।